अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆମ ସହିତ ଯୋଉ ଛୁଆଟି ଅଛନ୍ତି, ସିଏ ଏମିତି ସାଧାରଣ ଛୁଆ ନୁହନ୍ତି, ସିଏ ବହୁତ ହି ଟ୍ୟାଲେଣ୍ଟେଡ ଛୁଆ। ଇଣ୍ଡିଆଜ ବୁକ୍ ରେକର୍ଡ 2020ରେ ତାଙ୍କ ନାଁ ସ୍ଥାନ ପାଇଛି। ଚାଲନ୍ତୁ ଆମେ କଥା ହବା ତା ସହିତ। ଆଉ ସିଏ ହଉଛନ୍ତି ଆମର ପ୍ରଦୀପ୍ତା। ହାଇ ପ୍ରଦୀପ୍ତା।
ହାଇ ଦିଦି, ନମସ୍କାର।
ନମସ୍କାର ବେଟା। ଏତେ ଛୋଟ ଛୁଆ, ଇଣ୍ଡିଆଜ ବୁକ୍ ରେକର୍ଡରେ ତମର ନାଁ ଆସିଛି, ମାନେ ଏବେ ବି ତ ଛୋଟ ଅଛ, ସେତେବେଳେ ତ ଆହୁରି ଛୋଟ ଥିବ।
ସେତେବେଳେ ମୋର ଥିଲା LKG, ଏବେ ହେଲା UKG।
ଆଁ?
ୱାନ୍ କ୍ଲାସ ହବ ଅବିକା।
ତମେ ଏତେ ଛୋଟ ବୟସରୁ ଶ୍ଲୋକ ଗାଇ ଦଉଥିଲ? ତମ ମନେ ରହିଯାଉଥିଲା? ତମେ କଣ ସବୁ କଣ କଣ ତମେ ମନେ ରଖିକି କଣ ସବୁ ସେମାନଙ୍କୁ କହିଲ ଯେ ସେମାନେ ପୁରା ଖୁସି ହେଇଗଲେ?
ମାମା ଶିଖାଉଥିଲେ। 30ଟି ଜିଲ୍ଲାର ନାଁ କହିଲି ଆଉ କହିଲି ଶ୍ଲୋକ।
ମତେ ଟିକେ ଶୁଣ।
1 ଅନୁଗୁଳ, 2 ଢେଙ୍କାନାଳ, 3 କଟକ, 4 ଯାଜପୁର, 5 ଜଗତସିଂହପୁର, 6 କେନ୍ଦ୍ରାପଡ଼ା, 7 ପୁରୀ, 8 ଖୋର୍ଦ୍ଧା, 9 ନୟାଗଡ଼, 10 ବୌଦ୍ଧ, 11 କନ୍ଧମାଳ, 12 ସୋନପୁର, 13 ବଲାଙ୍ଗୀର, 14 ଗଞ୍ଜାମ, 15 ଗଜପତି, 16 ରାୟଗଡ଼ା, 17 କୋରାପୁଟ, 18 ନବରଙ୍ଗପୁର, 19 ମାଲକାନଗିରି, 20 ନୂଆପଡ଼ା, 21 କଳାହାଣ୍ଡି, 22 ସମ୍ବଲପୁର, 23 ବଡ଼ଗଡ଼, 24 ଦେବଗଡ଼, 25 ଝାରସୁଗୁଡ଼ା, 26 ସୁନ୍ଦରଗଡ଼, 27 ମୟୂରଭଞ୍ଜ, 28 କେନ୍ଦୁଝର, 29 ବାଲେଶ୍ୱର, 30 ଭଦ୍ରକ।
ବାପରେ, ତାଳି ତାଳି! ବାବା, ଏ 30ଟା ଜିଲ୍ଲା ଭିତରୁ ତମ ଜିଲ୍ଲା କୋଉଟା?
କଟକ। ଦିଦି, ମୁଁ ଆଉ କିଛି କହିବି।
ଆଉ କଣ ସବୁ? ହଁ, ସେୟା କୁହ, ଆଉ କଣ କହିବ?
ଦିଦି, ମୁଁ ଫାଷ୍ଟ ଶ୍ରୀକୃଷ୍ଣ ଠାକୁରଙ୍କ ଷ୍ଟୋରି କହିବି।
କୁହ।
ଆଜି ଆମେ ଜାଣିବା ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ କଣ ପାଇଁ ଦିଆଯାଏ। ଶ୍ରୀକୃଷ୍ଣ ଠାକୁରଙ୍କୁ ଯଶୋଦା ମା ଦିନକୁ 8 ଥର ଖାଦ୍ୟ ଖାଇବା ପାଇଁ ଦିଅନ୍ତି। ତ ଗୋଟିଏ ଦିନ ଶ୍ରୀକୃଷ୍ଣ ଠାକୁର ତାଙ୍କ କାଣି ଆଙ୍ଗୁଠିରେ ସେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ସେ 7 ଦିନ ଯାଇ କିଛି ବି ଖାଇ ନଥିଲେ। ତ ଶ୍ରୀକୃଷ୍ଣ ଠାକୁର ତାଙ୍କ ଘରକୁ ଆସିବା ଖୁସିରେ ଯଶୋଦା ମା ତାଙ୍କ ପାଇଁ 56 ଭୋଗ ବନେଇଥିଲେ। ଶ୍ରୀକୃଷ୍ଣ ଠାକୁର ଏହା ଦେଖି ବହୁତ ଖୁସି ହୋଇଯାଇଥିଲେ। ଆମେ ସେଇଦିନ ଠାରୁ ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ ଦେଇଥାଉ ଆଉ ପୁରୀ ମନ୍ଦିରରେ ଜଗନ୍ନାଥ ଠାକୁରଙ୍କୁ ଭୋଗ ଲଗେଇଥାଉ।
ବାପରେ, ମୁଁ ତ ଜାଣି
ଦିଦି, ଏବେ ଆପଣ ଜାଣିପାରିଲେ 56 ଭୋଗ କେମିତି ଦିଆଗଲା?
ହଁ, ମୁଁ ଏବେ ହିଁ ଜାଣିପାରିଲି, ମୁଁ ଜାଣିନଥିଲି ଜମାରୁ। ତମେ କଣ ଭାବିଥିଲ ଲିପି ଦିଦି ବୋକି?
ନା।
ଆଉ ତମେ କଣ ସବୁଆଡେ କହୁଛ ଲିପି ଦିଦି
ନା, ଭାଇ କହୁଥିଲେ।
କୋ ଭାଇ?
କହୁଥିଲେ।
କୋ ଭାଇ?
ମତେ କ୍ୱେଶ୍ଚିନ୍ ପଚାରୁଥିଲେ, ତାପରେ କହିଲେ କି ଲିପି ଦିଦି ବୋକି ବୋଲି କହୁଥିଲେ।
କୋ ଭାଇ ତତେ ଲିପି ଦିଦି ବୋକି କହିଥିଲେ?
ତମ ଭାଇ।
ମୁଁ ତା କଥା ପରେ ବୁଝିଦେବି, ହେଲା? ଆଉ ତମେ ଆଉ କଣ କହିବ କୁହ।
ଓଡ଼ିଆ ରାଇମ୍ସ।
କୁହ।
ପାଞ୍ଚଟି ଥିଲେ ମୂଷା ଛୁଆ।
ଗୋଟେ ମିନିଟ, ତମେ ଯୋଉ ରାଇମ୍ସଟା ଏବେ କହିବ ସେଟା ପୁଣି ମତେ କହିବନି ତ କହିବା ପାଇଁ?
ନା।
ହଁ, କୁହ ତାହେଲେ।
ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି, ବିରି ଖାଇ ଜଣେ ଗଲା ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ, ବଜଉଥିଲେ ଗିନି, ଗିନି ବଜେଇ ଜଣେ ଗଲା ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଦହି, ଦହି ଖାଇ ଜଣେ ଗଲା ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ପଢୁଥିଲେ ଅଙ୍କ, ଅଙ୍କ ପଢି ଜଣେ ଗଲା ଆଉ ରହିଲା ଏକ। ଧାନ ଖାଇ ସିଏ ଗଲା ଆଉ ରହିଲା ଶୂନ, ଆଉ ରହିଲା ଶୂନ। ଏତିକି।
Very good. କଣ ହେଇକି ଆସିଛ?
ଦୁର୍ଗା।
ତାହେଲେ ଦୁର୍ଗା ବିଷୟରେ କୁହ।
ଦୁର୍ଗା ମାଙ୍କର 10ଟି ହାତ ଅଛି। ସେ ମହିଷାସୁରଙ୍କୁ ବଧ କରିଥିଲେ।
ତମର ତ ଗୋଟେ ଦିଟା ହାତ, ବାକି ହାତ ଗଲା କୁଆଡେ? ତାପରେ ମହିଷାସୁର କରୁଥିଲା କଣ? ତାକୁ କାହିଁ ବଧ କଲେ? ମହିଷାସୁର କିଏ?
ସେ ଜଣେ ଅସୁର।
ତମକୁ କୁହ, କଣ କଣ ଭଲ ଲାଗେ କରିବା ପାଇଁ?
ମତେ ଡ୍ରଇଂ।
ପାଠ ପଢିବା ଭଲ ଲାଗେନି?
ହଁ।
ଭଲ ଲାଗେ?
ହଁ।
କୋଉ କ୍ଲାସ ହେଲା?
4।
4 ହେଲାଣି। ଛୋଟ ଛୋଟ ଛୁଆମାନେ କେତେ ବଢିଆ ବଢିଆ ରାଇମ୍ସ କହିଦଉଛନ୍ତି। ତମେ ତ ବହୁତ ସାରା ଜାଣିଥିବ।
Twinkle, twinkle, little star, how I wonder what you are. Up above the what you are, like a diamond in the sky. ମୁଁ ଗୋଟେ ଗୀତ ଗାଇବି।
ଗାଅ।
ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଟିକି ଟିକି କୋଟି ତାରକା ମିଶି ହୋଇଛି ଧରା, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି, ଟିକି ଟିକି କାର୍ଯ୍ୟ ସୁଗତି ଯେବେ ପାର ଯେ ନର, ସେ ଏକା ବୋଲାଇ ଜଗତେ ଦୟାମୟଙ୍କ ଚର।
ବଢିଆ, ଭେରି ଗୁଡ୍। ଓକେ, ତମ ଘରେ କିଏ କିଏ ଅଛନ୍ତି?
ବାବା, ମାମା, ମୋ ଭଉଣୀ, ମୁଁ, ବଡ଼ ବାବା, ବଡ଼ ମାମା, ଜେଜେମା।
ତମକୁ କିଏ ବେଶୀ ଭଲ ପାଆନ୍ତି ଘରେ? ସବୁଠୁ ବେଶୀ ତମକୁ କିଏ ଭଲ ପାଆନ୍ତି?
ବାବା।
ବାବା ତମର ସବୁ ୱାଣ୍ଟସ୍ ପୁରା କରିଦିଅନ୍ତି ବୋଧେ? ତମେ ତାଙ୍କ କଥା ମାନ? କଣ ମାନ, କେମିତି ମାନ?
ସେ ଯାହା କହିବେ।
କୋଉ କୋଉ କଥା କୁହନ୍ତି?
ପାଠ ପଢିବା ପାଇଁକା ଯେତେବେଳେ ସେ କହିବେ ଯେ ଯା ଏଇଟା କର, ସେଇଟା କର, ସବୁ କରିବି।
ମାମାଙ୍କୁ ହେଲ୍ପ କର କେମିତି?
ସେ ଯାହା କରିଥିବେ ସେୟାରେ ହେଲ୍ପ କରେ।
ତାହେଲେ ତ ମାମା ବି ଭଲ ପାଇବା କଥା। ତମେ କାହିଁ ଖାଲି ପାପା କହିଲ, ମାମାଙ୍କ ନାଁ କହିଲନି ତ? ମତେ ଲାଗୁଛି ବୋଧେ ମାମା ବାଡାନ୍ତି।
ନା।
ନା?
ନା।
ଆଉ ତାହେଲେ ଆଉ ତମେ କେବଳ ପାପା କହିଲ?
ବାବା ଅଧିକ କେୟାର କରନ୍ତି।
ଏବେ ଆପଣ ପାଠ ପଢାନ୍ତୁ।
ଏଇଠି ପାଠ ପଢିବା।
ଏଇ ସବୁ ଆଗକୁ ଆସ, ବସ ସମସ୍ତେ।
କ ହଳନ୍ତଯୁକ୍ତ ଆ ସମାନ କା, କାରେ କାଉ, କାଉ ଆମ ପରିବେଶକୁ ସଫା ରଖେ। ଖ ହଳନ୍ତଯୁକ୍ତ ଆ ସମାନ ଖା, ଖାରେ ଖାତା, ଖାତାରେ ଆମେ ପାଠ ଲେଖୁ। ଗ ହଳନ୍ତଯୁକ୍ତ ଆ ସମାନ ଗା, ଗାରେ ଗାଈ, ଗାଈକୁ ଆମେ ଗୋମାତା ରୂପରେ ପୂଜା କରୁ। ଗାଈ ଆମକୁ କ୍ଷୀର, ଘିଅ, ଛେନା, ଦହି ଦିଏ। ପିଲାମାନେ, ମୋ କଥା ବୁଝିପାରୁଛ ନା ନାଇଁ?
ଆଜ୍ଞା।
ଘ ହଳନ୍ତଯୁକ୍ତ ଆ ସମାନ ଘା, ଘାରେ ଘାସ, ଘାସକୁ ଗାଈମାନେ ଖାଆନ୍ତି। ଚ ହଳନ୍ତଯୁକ୍ତ ଆ ସମାନ ଚା, ଚାରେ ଚାଲିବା। ଛ ହଳନ୍ତଯୁକ୍ତ ଆ ସମାନ ଛା, ଛାରେ ଛାତ, ବର୍ଷା ହେଲେ ଆମ ଉପରେ ପାଣି ପଡିବନି।
ହେଇଗଲା ପାଠ, କ୍ଲାସ ସରିଲା।
ଆଉ କାଲି ବାକିକୁ ସବୁ ପଢିବା।
ଚାଲ ଡେଇଁବା। ବଢିଆ, ଭେରି ଗୁଡ। ଏମିତି ପାଠ ପଢେଇଲା ଯେ ଗୋଟାଏ ଦିନରେ ସମସ୍ତଙ୍କର ମୁଣ୍ଡରେ ପ୍ରିଣ୍ଟ ହେଇଗଲା। Very good. ବଡ ହେଲେ ତମେ କଣ ହବ କି?
ଡକ୍ଟର।
ଚାଲ, ଆଉ ଘରେ କିଏ କିଏ ଅଛନ୍ତି?
ବାବା, ମାମା, ଅଜା, ଆଈ ଆଉ ଜେଜେ ଜେଜେମା। ଜେଜେ ଜେଜେମା ଗାଁରେ।
ଗାଁରେ
ଆଉ ଦାଦା, ଏତିକି ଅଛନ୍ତି।
ତାମାନେ ତ ତମେ କେତେ ସାରା ଗପ ସବୁ, ଷ୍ଟୋରି ସବୁ ତମ ଜେଜେବାପା, ଜେଜେମା, ଆଈ, ଅଜାଙ୍କଠୁ ଶୁଣୁଥିବ।
ହଁ।
ତାହେଲେ ମତେ ଗୋଟେ ଷ୍ଟୋରି ଶୁଣାଅ, କଣ ସବୁ ମନେ ରଖିଛ?
ସଚୋଟ ବା ସାଧୁତା। ଗୋଟେ ଦିନକର କଥା, ଦିନେ କାଠୁରିଆ ଗଛ କାଟୁଥିଲା। ପୁଣି ଗଛ ହାଣୁ ହାଣୁ ତା କୁରାଡ଼ିଟା ନଦୀରେ ଗଳି ପଇଲା। ପୁଣି ସେଇଠୁ ସିଏ କହିଲ, ମନ ଦୁଃଖ କଲା, ପୁଣି କାନ୍ଦିଲା, କହିଲା କି ମୁଁ ଆଉ ଏବେ କ'ଣ କରିବି? ପୁଣି ସେ କାନ୍ଦିଲା। ପୁଣି ସେଇଠୁ ଠାକୁର ତା କଥା ଶୁଣିକି ପୁଣି ସେଇଠୁ କହିଲେ, କାନ୍ଦ ନା। ଏ ପୁଣି ଗୋଟେ ସୁନାର କୁରାଢ଼ି ଦେଖେଇଲେ, କହିଲେ କି ଏଇଟା ତୋର? ସେ କାଠୁରିଆଟା କହିଲା, ଏଇଟା ନା ନା, ମୋର ଏଇଟା ମୋ କୁରାଢ଼ି ନୁହେଁ। ପୁଣି ସେଇଠୁ ଆଉ ଗୋଟେ ଚାନ୍ଦିର କୁରାଢ଼ି ଦେଖେଇଲେ ଭଗବାନ। ପୁଣି ସେଇଠୁ ସେ କାଠୁରିଆଟା କହିଲା, ଏଇଟା ବି ମୋର ନୁହେଁ। ପୁଣି ତା କୁରାଢ଼ି ଦେଖେଇଲେ। ପୁଣି ସେଇଠୁ କାଠୁରିଆଟା କହିଲା କି ହଁ, ଏଇଟା ମୋ କୁରାଢ଼ି। ଠାକୁର କହିଲେ, ସତ କହିଛ ତମେ, ଏଇଟା ତମ କୁରାଢ଼ି। ପୁଣି ସେଇଠୁ ଠାକୁର ଖୁସି ହେଇ ତାକୁ ଗୋଟେ ସୁନାର କୁରାଢ଼ି ଦେଲେ। ପୁଣି ସେଇଠୁ ଆର moral of the story is, ଯଦି ତମେ ସତ ସଚୋଟ ତାହେଲେ ଭଗବାନ ତମକୁ ଅଧିକ ଦେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।